ଓଡ଼ିଶା ହେଉଛି ଗୋଟାଏ ଆନ୍ତଃରାଜ୍ୟ କାହା ଦୟାର ପାତ୍ର ଆମେ ନୁହେଁ। ଆମେ ଆନ୍ତଃରାଜ୍ୟ ରିଭରରେ, ନଦୀରେ, ଜଳ ପ୍ରବାହରେ, ମହାନଦୀରେ ଓଡ଼ିଶାର ଆମର ହକ୍ ରହିଛି। ଯେଉଁଗୁଡ଼ା ଇଲିଗାଲି ଯଦି ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ବାଘେଲଜୀ ଯଦି ଡକ୍ଟର ରମଣ ସିଂଙ୍କ ସ୍ୱର ବି ନିଅନ୍ତି, ତାହେଲେ ଏଥିରେ ଆଚମ୍ବିତ ହେବାର କିଛି ନାହିଁ। କାହିଁକି ନା କଂଗ୍ରେସ ବିଜେପି ଓଡ଼ିଶା ପ୍ରତି ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାଖ। ପୋଲାଭରମରେ ଆମେ ଦେଖିଛୁ ଯେ ସେତେବେଳେ କିଭଳି ଭାବରେ ତାକୁ ସୋନିଆ ଗାନ୍ଧୀଙ୍କ ବେଳେ ତାକୁ କିଭଳି ଆଲାଉ କରାଗଲା ପୋଲାଭରମରେ, ଏବଂ ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲର ରାୟକୁ ବର୍ତ୍ତମାନର ବିଜେପି ସରକାର, ପ୍ରକାଶ ଜାଭେଡ଼କର ମାନନୀୟ ମନ୍ତ୍ରୀ ଥିଲେ ସେତେବେଳେ, ଏବଂ ତା ପରଠାରୁ ପ୍ରତି 2 ବର୍ଷରେ ତାକୁ ମାନେ ୱିଥହେଲ୍ଡ କରାଯାଇଛି ଟ୍ରିବ୍ୟୁନାଲ ଅର୍ଡ଼ର ଯେ କାମ ବନ୍ଦ କରିବା ପାଇଁ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ରକୁ ବି ଷ୍ଟେ କରାଯାଇଛି। ତେଣୁ ଏଇଟା ଏକ୍ସପୋଜ କରୁଛି ତାଙ୍କୁ, ଏବଂ ସେଇଥିପାଇଁ ଆମେ ଏଜିଟେଟ୍ କରିଥିଲୁ ଆପେକ୍ସ କୋର୍ଟରେ ଯେତେବେଳେ ଓଡ଼ିଶାର ଦାବି ମହାନଦୀ ପ୍ରସଙ୍ଗରେ ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ସତ୍ତ୍ୱେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ସତ୍ତ୍ୱେ, ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବି କରାଗଲା ଏବଂ ସେଥିରେ ଡକ୍ଟର ରମଣ ସିଂ ବିଜେପିର ନେତା ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ, ସେ ରାଜି ହେଲେ ନାହିଁ ତାଙ୍କ କାମ ବନ୍ଦ କରିବା ପାଇଁ। ଆଜି ସେଇ କଥାକୁ ପୁଣି ବାଘେଲଜୀ ଦୋହରାଉଛନ୍ତି। ଏବଂ ଓଡ଼ିଶା ହେଉଛି ଗୋଟାଏ ଆନ୍ତଃରାଜ୍ୟ କାହା ଦୟାର ପାତ୍ର ଆମେ ନୁହେଁ। ଆମେ ଆନ୍ତଃରାଜ୍ୟ ରିଭରରେ, ନଦୀରେ, ଜଳ ପ୍ରବାହରେ, ମହାନଦୀରେ ଓଡ଼ିଶାର ଆମର ହକ୍ ରହିଛି ଏବଂ ସେ ହକ୍ ହେଉଛି ନ୍ୟାଯ୍ୟ ହକ୍। 47 ମସିହାରେ ଯେଉଁ କେନ୍ଦ୍ରୀୟ ଜଳ ଆଉ ନାଭିଗେସନ୍ କମିଶନ ଡକ୍ଟର ଅଯୋଧ୍ୟାନାଥ ଖୋସଲାଙ୍କ ଅଧ୍ୟକ୍ଷତାରେ ହେଇଥିଲା, ତାର ନିଷ୍ପତ୍ତି ବି ରହିଛି ଏବଂ ଏଥିରେ 2/3 ଜଳ ଆମେ ଏ ପ୍ରବାହକୁ ନେବୁ ଏବଂ ଆମ ଲିନ୍ ପିରିୟଡ଼ରେ ବନ୍ଦ କରିକିରି ଟ୍ରିବ୍ୟୁନାଲ ହେବା ସତ୍ତ୍ୱେ ବି ଆପୋଷ ଭିତରେ କେମିତି ଆମର ନଦୀର ପ୍ରବାହଟା କେମିତି ହେବ, ତାକୁ କିଭଳି ଯିବ, ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଯେ ମିନିମମ୍ ଲିନ୍ ପିରିୟଡ଼ରେ ନଭେମ୍ବରରୁ ମେ ଭିତରେ 2 ମିଲିୟନ ଏକର ଫିଟ୍ ଜଳ ପ୍ରବାହ କରିବା ପାଇଁ ଅନୁରୋଧ କରିଥିଲେ। ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମଧ୍ୟ ଆମେ ଟ୍ରିବ୍ୟୁନାଲରେ ଦେଇଛୁ, ମାନ୍ୟବର ଟ୍ରିବ୍ୟୁନାଲ ଭିଜିଟ୍ କରୁଛୁ। ଭୂପେଶ ବାଘେଲ ଓଲଟା କଥା କହୁନାହାନ୍ତି, ମୁଁ ସେ ଭାଷାଟା କହିବାକୁ ଚାହୁଁନାହିଁ ତାଙ୍କୁ, କିନ୍ତୁ ସେ ଏ ଘଟଣାରେ ସେ ଜାଣିଶୁଣି ଓଡ଼ିଶାର ସ୍ୱାର୍ଥକୁ ପ୍ରତାରିତ କଲା ଭଳିଆ କଥା କହୁଛନ୍ତି। ସମସ୍ତ ଆଇନ କାନୁନ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ଆନ୍ତଃରାଜ୍ୟ ରିଭରରେ ସେଥିରେ ଓଡ଼ିଶାର ତାମାନେ ହକ୍ ନାହିଁ ସେ କହୁଛନ୍ତି। ସେମିତି ମୁଁ ଦେଖିଲି କାଲି ଗୋଟେ ମିଡ଼ିଆ ରିପୋର୍ଟ ଯେ ମାନନୀୟ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ବି କହିଛନ୍ତି ଯେ ଆମର ଛତିଶଗଡ଼ ଯେଉଁ କରିଗଲା ସେତେବେଳେ କେନ୍ଦ୍ର ଜଳବାୟୁ କାହିଁକି ଦେଖିଲାନି? ନା, ସେ ସେତେବେଳେ 2000 ଏକର ଭିତରେ ସେ କରିପାରିବ, ଏଥିରେ କିଛି ବେଆଇନ ହେଇନି। ଏଇଟା ଯଦି ଦୁର୍ଭାଗ୍ୟଜନକ, ଯଦି କେନ୍ଦ୍ରମନ୍ତ୍ରୀ ତାଙ୍କ ବି ଏଭଳିଆ କୁହନ୍ତି ଯେ ସେଇ ବିଭାଗର ଯିଏକି କେନ୍ଦ୍ର ଏଥିରେ ମେଡ଼ିଟେଟ୍ କରିକିରି ଆମର ଟ୍ରିବ୍ୟୁନାଲ ରାୟ ଯାହା ହଉ ଯାହା ହଉ, କିନ୍ତୁ ଅନ୍ତତଃ ନଦୀ ମହାନଦୀର ନମ୍ବର 1 ଲୋକଙ୍କର ଓଡ଼ିଶାର ନ୍ୟାଯ୍ୟ ହକ୍ ମିଳିବ, ଦୁଇରେ ନଦୀ ଯେଉଁ ପ୍ରବାହିତ ହେଉଛି ଦୁଇ ରାଜ୍ୟରେ ତାର ଇକୋ ଫ୍ଲୋ କେମିତି ଅବ୍ୟାହତ ରହିବ, ନହେଲେ ନଦୀ ମରିଯିବ। ଏବଂ ଏକୋ ଯେଉଁ ବାଘେଲଜୀ ଏଇଭଳି ଯଦି କଥା କହିଛନ୍ତି, ମୁଁ ତାର ତୀବ୍ର ନିନ୍ଦା କରୁଛି ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ଏହାର ନିନ୍ଦା କରୁଛନ୍ତି।